ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୋର ପାର୍ଟ 2 ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ଏବଂ ଆମର ଫୁଲ୍ ବ୍ଲଗ୍ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଯାଇ ଦେଖିପାରିବେ ଆପଣ ଫୁଲ୍ ବ୍ଲଗ୍ ଆଉ ପାର୍ଟ 1 ଭିଡ଼ିଓଟି। ତମେ ଆସି ଖସଡ଼ା ୱାଟରଫଲ୍ରେ ପହଞ୍ଚି ଯାଇଥିଲୁ। ତ ଛୋଟିଆ ଝରଣାଟେ, କିନ୍ତୁ ବଢ଼ିଆ ସୁନ୍ଦର ବି ଲାଗୁଥିଲା ଭ୍ୟୁଟା। ଆଉ ପୁରା ବଢ଼ିଆରେ ସବୁ ଏଠି ରୋଷେଇ ଫୋଷେଇ ବି ଚାଲିଥାଏ, ମସ୍ତ ବି ଲାଗୁଥାଏ ଭ୍ୟୁଟା। ତାପରେ ଆମର ଗାଡ଼ିରୁ ସବୁ ଜିନିଷପତ୍ର କଢ଼ା ହେଲା ଆଉ ଗୋଟେ ଆମେ ବଢ଼ିଆ ଜାଗାରେ ପୁରା ଝରଣା କୂଳରେ ପୁରା ରୋଷେଇ ପାଇଁ ଆମେ ସବୁ ଜିନିଷପତ୍ର ନେଇ ଥୋଇଦେଲୁ। ତାପରେ ରୋଷେଇ କରୁଥିଲୁ ହଠାତ୍ ତାପରେ ଖରା ବି ଜୋର ହେଲା। ତ ତାପରେ ପୁଣି ଆମର ଜିନିଷପତ୍ର ସବୁ ନେଇକି ପଳେଇଲୁ ଛାଇରେ। ତାପରେ ରୋଷେଇର ଜାଗାଟାର ଭ୍ୟୁଟା ପୁରା ଏମିତି ଥିଲା। ତାପରେ ଆମର ରୋଷେଇ ବି ସରିଲା। ତାପରେ ଖାଇ ବି ସାରି ତାପରେ ସବୁ ଆମର ଫଟୋ ଉଠିବା ସରିଲା। ତ ଫଟୋ ଉଠିବା ସାରିକି ତାପରେ ଆମେ ବାହାରିଲୁ ଜିରାଙ୍ଗ ବୁଲିବା ପାଇଁ। ତ କିଛି ସମୟ ବୁଲିଲା ପରେ ଆମକୁ ଏମିତି ଲାଗିଲା କି ଆମେ ଯେମିତି ଚାଇନା ଆଡ଼େ ପଳେଇ ଆସିଛୁ। ତାପରେ ବୁଲାବୁଲି ସାରି ଫଟୋ ଉଠିବା ସରିଲା। ତାପରେ ଆମେ ପୁଣି ଗାଡ଼ିରେ ବସିଲୁ। ତାପରେ ବାହାରିଲୁ ସିଧା ଘରକୁ। ତ ଆସିକି ପହଞ୍ଚିଲୁ ଆମେ ପିପିଲି ପାଖରେ। ତ ପିପିଲି ପାଖରେ ଗୋଟେ ହୋଟେଲରେ ଖାଇଲୁ। ତାପରେ ହୋଟେଲରେ ଖାଇସାରି ସିଧା ପପିୟର କ୍ଲବ ଆସି ପହଞ୍ଚିଲୁ। ତାପରେ ଯିଏ ଯାହା ଘରକୁ ଗଲୁ। ତାପରେ ମୁଁ ବି ଆମ ଘରକୁ ଆସିଲି। ଆପଣ ଯଦି ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟିକୁ ଯାଇ ଦେଖିପାରିବେ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରିବେ।